ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି କୁନ୍ଦୁରିର ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଦେଖିବା ଆଗରୁ ଯଦି ଯିଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ତା'ର ପ୍ରିପାରେସନ୍। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଗଲି, ସେଥିରେ ଏବେ କିଛି ତେଲ ପକାଇ ଦେଉଛି। ସୋରିଷ ତେଲ 2ରୁ 3 ଚାମଚ ହେବ। ଆପଣ ଯଦି ସୋରିଷ ତେଲ ପସନ୍ଦ ନାହିଁ ତ ସନଫ୍ଲାୱାର ନେଇପାରିବେ। ତ ଏବେ ତେଲ ତାତିବା ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି କୁନ୍ଦୁରି ମୁଁ ନେଇଯାଇଛି ଏଠି 200 ଗ୍ରାମ ପାଖାପାଖି ହେବ। ତାକୁ ଏମିତି ଗୋଟେ କୁନ୍ଦୁରିକୁ ଏମିତି 4 ପିସ୍ କରି ଏମିତି କାଟି ନେଇଛି। ଆଉ ଏଠି ଆଳୁ ନେଇଛି 2ଟା ମିଡ଼ିୟମ୍ ସାଇଜ୍, ତାକୁ ବି ଏମିତି ଲମ୍ବା ସେପ୍ରେ କାଟି ନେଇଛି। ଦେଖନ୍ତୁ, ଏମିତି ହିଁ କାଟିଛି। ତାପରେ ପିଆଜ ଗୋଟେ କାଟି ନେଇଛି ପତଳା ପତଳା କରି। ତାପରେ କିଛି କଞ୍ଚା ଲଙ୍କାକୁ ଏମିତି କଟ୍ ଲଗେଇକି ରଖିଛି, 3 4ଟା ହେବ। ଆଉ କିଛି ରସୁଣ ପାଖୁଡ଼ା ରଖିଛି 7ରୁ 8ଟା। ତ ଏବେ ଆମର ତେଲ ତାତିଗଲାଣି, ତ ଚାଲନ୍ତୁ ଏବେ ଆଡ଼୍ କରିଦେବା। ପ୍ରଥମେ ଲଙ୍କା, ଶୁଖିଲା ଲଙ୍କା 2ଟା ପକାଇ ଦେଉଛି। ତାପରେ ଏଠି ସୋରିଷ 1 ଚାମଚ ପକାଇ ଦେଉଛି। ତାପରେ ପକାଇଦେବା ଜିରା 1 ଚାମଚ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା ଭଲସେ। ତାପରେ ଆମେ ଆଡ଼୍ କରିବା ପିଆଜ। ତ ଏଠି ତ ବଢ଼ିଆ ସେ ଫୁଟିଗଲାଣି, ସେଥିପାଇଁ ମୁଁ ଏବେ ଆଡ଼୍ କରିଦେଉଛି ପିଆଜ ଯେଉଁ କାଟିକି ରଖିଥିଲି ସେଇଟା। ତ ପିଆଜକୁ ଭଲସେ ଭାଜି ନେବା, ଟିକେ ଲୁଣ ଆଡ଼୍ କରିଦେବା, ତ ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି। ତ ତାକୁ ଏମିତି ଟିକେ ଭାଜି ନେବା, ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭାଜିବା। ତ ଏଠି ଦେଖନ୍ତୁ, ଯେଉଁ କଞ୍ଚା ଲଙ୍କା ନେଇଥିଲି କାଟିକି, ତ ସେଇଟା ଟିକେ ଏବେ ଆଡ଼୍ କରିଦେଉଛି। ତ ଏଇଠି ଆମର ପିଆଜ ତ ହେଇ ଆସିଲାଣି, ଆପଣମାନେ ଜାଣିପାରୁଥିବେ ତା କଲର୍ରୁ। ତ ଏବେ ଆଡ଼୍ କରିଦେଉଛି। ଏ ଟାଇମ୍ରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ହେବ, ଆଉ କିଛି ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଏବେ ଚାଲନ୍ତୁ ଆଡ଼୍ କରିଦେବା କୁନ୍ଦୁରି ଆଉ ଆଳୁକୁ। ତ ମୁଁ ଏଇଠି ଏକାଥରେ ହିଁ ଆଡ଼୍ କରିଦେଉଛି, କାହିଁକିନା ମୁଁ ସେଇ ସେପ୍ରେ ହିଁ କାଟିଛି, ତ ସିଝିବାରେ କିଛି ପ୍ରୋବ୍ଲେମ୍ ହେବନି। ଆଳୁ ଟିକେ ସ୍ଲାଇଟ୍ ମୋଟା ରଖିଛି, ତ ଲମ୍ବା ସେପ୍ରେ କଟା ହେଇଛି, ତ ଟିକେ ମୋଟା ଅଛି, ତ ଏକାଥରେ ହିଁ ଆରାମସେ ସବୁ ସିଝିଯିବ। ତ ସେଥିପାଇଁ ଆଡ଼୍ କରିଦେଉଛି। ଏବେ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟିକେ ତାକୁ ଗୋଳେଇ ଦେଉଛି, ତାପରେ ଲୁଣ ଆଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ପୁରା ଗୋଳେଇ ହେଇଗଲା। ଏବେ ଚାଲନ୍ତୁ ଆଡ଼୍ କରିଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ତାକୁ ପୁଣି ଟିକେ ଗୋଳେଇ ଦେବା, ତାପରେ କଭର୍ ଦେଇଦେବା। ତ ଆପଣ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗିଥାଏ ୟାର ଟେଷ୍ଟଟା, ଆଉ ଯେଉଁମାନେ ନ ଖାଉଥିବେ ବି ଖାଇବେ। ସେଠି ଦେଖନ୍ତୁ, ଭଲସେ ଗୋଳେଇ ନେଲି। ତ ଏବେ ତାକୁ କ'ଣ କରିବା ନା କଭର୍ ଦେଇଦେବା। 2 ମିନିଟ୍ ହେବ, କଭର୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ତ 2 ମିନିଟ୍ ଏଠି ହେଇଗଲାଣି, ମୁଁ ଏଠି ତାକୁ ଚେକ୍ କରିଦେଉଛି। ଏଠି ଦେଖନ୍ତୁ, ଟିକେ ପାଣି ବି ଦେଖନ୍ତୁ କେତେ ବାହାରୁଛି କୁନ୍ଦୁରିରୁ। ସେଥିପାଇଁ ତାକୁ ଏବେ ଗୋଳେଇକି ମୁଁ ତାକୁ କ'ଣ କରିବି ନା ଟିକେ ହାଇ ଫ୍ଲେମ୍ରେ ଦେଇଦେବି 1 ମିନିଟ୍ ପାଇଁ, ବେଶୀ ନାହିଁ, 1 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ ଦେଇଦେବି। ତା ପୂର୍ବରୁ କ'ଣ କରିବି ନା ଯେଉଁ ରସୁଣ ମୁଁ ନେଇଥିଲି ସେଇଟା ତାକୁ ଟିକେ ଛେଚିକି, 7ରୁ 8ଟା ପାଖୁଡ଼ା ହେବ, ତ ଛେଚିକି ଏଥିରେ ଆଡ଼୍ କରିଦେଉଛି। ତାପରେ କ'ଣ କରିବା ନା କଭର୍ ଦେଇଦେବା। ଏଠି 1 ମିନିଟ୍ ପରେ ହିଁ ଚେକ୍ କରିବା, କାହିଁକିନା ପାଣି ମରିଯାଇଥିବ 1 ମିନିଟ୍ରେ। ତ ଏଠି ଦେଖନ୍ତୁ, ପାଣି ବି ପୁରା ବଢ଼ିଆ ସେ ପୁରା ଶୁଖିଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଟିକେ ଟିକେ ଅଛି ସେ, ଆଉ ମାନେ ଏମିତି ଭାଜିଲେ ହିଁ ହେଇଯିବ। ଆପଣ ଏମିତି ସିଝିବା ପର୍ଯ୍ୟନ୍ତ ଏମିତି କଭର୍ ଦେଉଥିବେ। ସେଥିପାଇଁ ମୋର ତ ଏଠି ସିଝିଗଲାଣି, ମୁଁ ଏବେ ତାକୁ ଖାଲି ଜଷ୍ଟ ଫ୍ରାଏ କରିବି, ଟିକେ କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ଆଳୁ ବଢ଼ିଆ ସେ ସିଝିଗଲାଣି, କୁନ୍ଦୁରି ବି ବଢ଼ିଆ ସେ ସିଝିଗଲାଣି। ଏବେ ଖାଲି ତାକୁ ଟିକେ ମୁଁ ଏମିତି ପୋଡ଼ପୋଡ଼ ହେବା ଯାଏ ଭାଜିବି, କାହିଁକିନା କୁନ୍ଦୁରି ଟିକେ ପୋଡ଼ପୋଡ଼ ନହେଲେ ଭଲ ଲାଗିନଥାଏ, ସେଥିପାଇଁ। ତ ଆଉ 4ରୁ 5 ମିନିଟ୍ ଭାଜିଲେ ହେଇଯିବ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଦେଖିପାରୁଥିବେ, କଲର୍ ପୁରା ବଢ଼ିଆ ସେ ଚେଞ୍ଜ ହେଇ ଆସିଲାଣି। ତ ଆମର କୁନ୍ଦୁରିର ଆଉ ଆଳୁର ଯେଉଁ ଭଜା ପୁରା ରେଡ଼ି ହେଇଗଲାଣି। ତ ବଢ଼ିଆ ଗୋଟେ ବାସ୍ନା ଆସୁଛି। ତ ଏଠି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ ବାସ୍ନା ଆସୁଛି, ଯେମିତିକି କହିଛି। ତ ଆପଣ ଏଇ ରେସିପିକୁ ମାନେ ଏମିତି ଟ୍ରାଏ କରନ୍ତୁ, ପଖାଳ ସାଙ୍ଗରେ ଖାଆନ୍ତୁ, ସବୁଥିରେ ଲଗେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆଗକୁ ନୂଆ ଭିଡ଼ିଓରେ। Thank you.